ଏକଦା ଶାଗୁଣା ମନ ଖୁସିରେ ଉଡ଼ିକି ଯାଇ ତାର ସ୍ତ୍ରୀକୁ କହିଲା,
ଆରେ ପିଙ୍କି ଧନ, ଆମ ପାଇଁ ଆଜି ଏକ ଖୁସିର ଦିନ। ଆଜିଠାରୁ ଆମର ସବୁ ଦୁଃଖ ଦୂର ହୋଇଯିବ ଓ ଆମେ ଭଲରେ ଚଳିବା।
ଆରେ ସ୍ୱାମୀ, ଆଜି ଏମିତି କଣ କି ଓ ତମର କଣ ହୋଇଛି ଯାହାଦ୍ୱାରା ଆମ ଦୁଃଖ ଦୂର ହୋଇଯିବ?
ଏହା ଶୁଣି ଶାଗୁଣା ପିଙ୍କିକୁ ଘର ବାହାରକୁ ନେଇକି ଗଲା ଓ କହିଲା,
ଆରେ ପିଙ୍କି, ଦେଖ, ମୁଁ ଏକ ସେକେଣ୍ଡ ହ୍ୟାଣ୍ଡ ପେନସିଲ ବସ୍ କିଣି ଆଣିଛି। ଆଜିଠାରୁ ମୁଁ ଏ ବସ୍କୁ ଚଲାଇବି ଓ ବହୁତ ଟଙ୍କା ରୋଜଗାର କରିବି।
ହେ ପ୍ରଭୁ, ଆପଣଙ୍କ ଦୟାରୁ ଏ ବସ୍କୁ ମୋ ସ୍ୱାମୀ କିଣି ପାରିଲେ। ତେଣୁ ଆଜିଠାରୁ ଏ ବସ୍ ଆପଣଙ୍କୁ ଲାଗିଲା।
ହେଲେ ଶାଗୁଣା ଓ ପିଙ୍କି ଜାଣିନଥିଲେ ସେ ବସ୍ରେ ଗୋଟେ ଭୂତ ରହୁଛି ବୋଲି, ଯିଏକି ରାତି ହେଲେ ରାସ୍ତା ରାସ୍ତା ବୁଲି ଜୀବଜନ୍ତୁଙ୍କୁ ମାରେ। ଏପରି ଦୁଇ ଜଣ ସ୍ୱାମୀ ଓ ସ୍ତ୍ରୀ ଖୁସିରେ କଥାବାର୍ତ୍ତା ହୋଇ ରହିଲେ ଏବଂ ରାତି ହେବା ପରେ ଗାଁ ପୁରା ସୁନସାନ ପଡ଼ିଯାଇଥାଏ। ଏତିକି ବେଳେ ହଠାତ୍ ବସ୍କୁ ଭୂତ ଆସି କହିଲା,
ଏବେ ସବୁ ଜୀବଜନ୍ତୁ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ। କେହି ବି ମୋ ହାତରୁ ବଞ୍ଚି ପାରିବ ନାହିଁ। ସବୁ ଗୋଟି ଗୋଟି କରି ମରିବ।
ଏପରି କହି ଭୂତ ଶାଗୁଣା ରୂପ ଧାରଣ କରି ବସ୍ ଚଲାଇଲା। ଏପାଖରେ ଗୋଟେ କୁକୁଡ଼ା ଓ ରବି ବସ୍ ମିସ୍ କରି ଗୋଟେ ଜାଗାରେ ଥିଲେ। ଏତିକି ବେଳେ କୁକୁଡ଼ା କହିଲା,
ଆରେ ରବି, ରାତି ତ ବହୁତ ହେଲାଣି। କାମ ପାଇଁ ଆମେ ଆଜି ବସ୍ ମିସ୍ କରିଦେଲେ। ଜଣା ନାହିଁ ଆଜି ବସ୍ ମିଳିବ କି ନାହିଁ। ଯଦି ବସ୍ ନ ମିଳିଲା, ତାହେଲେ ଏଇଠାରେ ରାତି କାଟିବାକୁ ପଡ଼ିବ।
କୁକୁଡ଼ା ଏତିକି କହିଛି କି ନାହିଁ, ହଠାତ୍ ବସ୍ ଆସି ତାଙ୍କ ପାଖରେ ରହିଲା। ଏହା ଦେଖି ରବି କହିଲା,
ଆରେ କୁକୁଡ଼ା, ଯା ହେଉ ଭଗବାନଙ୍କ ଦୟାରୁ ଆମକୁ ବସ୍ ମିଳିଗଲା। ହଉ ଚାଲ, ଆଉ ବିଳମ୍ବ ନକରି ବସ୍ରେ ବସିଯିବା, ନହେଲେ ଏ ବସ୍ ମଧ୍ୟ ମିସ୍ ହୋଇଯିବ।
ଏପରି କହି ରବି ଓ କୁକୁଡ଼ା ବସ୍ରେ ବସିଲେ। ଏହା ଦେଖି ଭୂତ ମନେ ମନେ ବହୁତ ଖୁସି ହେଲା ଏବଂ କିଛି ବାଟ ଆଗକୁ ଯାଇ ସେ ଦୁଇ ଜଣଙ୍କୁ ମାରି ରାସ୍ତାରେ ପକାଇଦେଲା ଓ ତାପରେ ପୁଣି ଥରେ ଆସି ପୂର୍ବ ଜାଗାରେ ରହିଗଲା। ଏବଂ ସକାଳ ହେବା ପରେ ଶାଗୁଣା ବସ୍ ନେଇ ପଳାଇଲା ଏବଂ ନିଜର କାର୍ଯ୍ୟ ସାରି ଘରକୁ ପଳାଇ ଆସିଲା। ସେଦିନ ରାତିରେ ପୁଣି ଥରେ ଭୂତ ବସ୍ ନେଇ ଯାଉଥିବା ବେଳେ ହଠାତ୍ ରବିର ନିଦ ଭାଙ୍ଗିଗଲା। ତେଣୁ ସେ କହିଲା,
ଆରେ, ଏତେ ରାତିରେ ବସ୍ କିଏ ଚଲାଉଛି? ଚୋର ଚୋରି କରିନେଲା କି ମୋ ବସ୍କୁ? ଯାଏଁ ଟିକେ ଦେଖି ଆସେ।
ଏପରି କହି ଶାଗୁଣା ବାହାରକୁ ଆସି ଦେଖିଲା ଗୋଟିଏ ଭୂତ ତାର ବସ୍କୁ ଚଲାଉଛି। ଏହା ଦେଖି ଶାଗୁଣା ଡରିଯାଇ କହିଲା,
ଆରେ, ଭୂତ କଣ ମୋ ବସ୍ ଚଲାଉଛି? ହେଲେ ଇଏ ଏତେ ରାତିରେ ବସ୍ ନେଇ ଯାଉଛି କୁଆଡ଼େ? ଯାଏଁ ଟିକେ ଦେଖି ଆସେ।
ଏପରି କହି ଶାଗୁଣା ବସ୍ର ପିଛା କରି କରି ଗଲା ଓ ଦେଖିଲା ବସ୍ରେ ଥିବା ଭୂତ ନିରୀହ ଚଢ଼େଇଙ୍କୁ ମାରୁଛି। ଏହା ଦେଖି ଶାଗୁଣା,
ହେ ପ୍ରଭୁ, ମୁଁ ବହୁତ ଦୁଃଖ କଷ୍ଟ ସହି ଏ ବସ୍କୁ କିଣିଥିଲି। ହେଲେ ଏବେ ଏଥିରେ ଭୂତ ଅଛି, ଯିଏକି ନିରୀହ ଚଢ଼େଇଙ୍କୁ ମାରୁଛି। ମୁଁ କ'ଣ କରି ଏ ଭୂତକୁ ବସ୍ରୁ ବାହାର କରିବି? ତମେ କିଛି ବାଟ ଦେଖାଅ ପ୍ରଭୁ।
ଏପରି କହି ଶାଗୁଣା ତାର ଘରକୁ ଗଲା ଏବଂ ସକାଳ ହେବା ପରେ ଶାଗୁଣା ଠାକୁର ଘରକୁ ଯାଇ କହିଲା,
ହେ ପ୍ରଭୁ ଜଗନ୍ନାଥ, ଏବେ ଆପଣ ହିଁ ମୋତେ ସାହାଯ୍ୟ କରନ୍ତୁ। ଯଦି ଆପଣ ଏ ଭୂତକୁ ମୋ ବସ୍ରୁ ନ କାଢ଼ିବେ, ତାହେଲେ ଇଏ ନିରୀହ ଜୀବଜନ୍ତୁଙ୍କୁ ମାରିବା ସହ ମୋତେ ମଧ୍ୟ ମାରିଦେବ। ଏବେ ଆପଣ ହିଁ ବାଟ ଦେଖାନ୍ତୁ।
ଶାଗୁଣା ଏପରି କହି କାନ୍ଦିବାରେ ଲାଗିଲା। ତାର କାନ୍ଦ ଦେଖି ପ୍ରଭୁ ଜଗନ୍ନାଥ ସେଇଠାରେ ପ୍ରକଟ ହେଲେ ଓ କହିଲେ,
ଆରେ ଏ ଶାଗୁଣା, ତୁ ଜମା ବି କାନ୍ଦନା। ବାସ୍ ଖାଲି ରାତି ହେବାର ଅପେକ୍ଷା କର। ରାତି ହେବା ପରେ ମୁଁ ସେ ଭୂତକୁ ତୋ ବସ୍ରୁ କାଢ଼ିବି।
ଏପରି କହି ପ୍ରଭୁ ଜଗନ୍ନାଥ ସେଠାରୁ ଅଦୃଶ୍ୟ ହୋଇଗଲେ ଏବଂ ରାତି ହେବା ପରେ ଶାଗୁଣା ଗୋଟେ ଜାଗାରେ ଲୁଚିକି ରହି ବସ୍ ଉପରେ ନଜର ରଖିଲା। କିଛି ସମୟ ପରେ ହଠାତ୍ ବସ୍ଟି ଆପେ ଆପେ ଷ୍ଟାର୍ଟ ହୋଇଗଲା। ଏହା ଦେଖି ଶାଗୁଣା,
ହେ ପ୍ରଭୁ ଜଗନ୍ନାଥ, କୁଆଡ଼େ ଗଲ? ଶୀଘ୍ର ଏଠାକୁ ଆସ ଓ ଏ ଭୂତକୁ ବସ୍ରୁ କାଢ଼।
ଶାଗୁଣା ଏପରି କହିବା ପରେ ପ୍ରଭୁ ଜଗନ୍ନାଥ ଆସି ବସ୍ ସାମ୍ନାରେ ଛିଡ଼ା ହେଲେ। ଏହା ଦେଖି ଭୂତ ସଙ୍ଗେ ସଙ୍ଗେ ବସ୍ରୁ ବାହାରକୁ ବାହାରି କହିଲା,
ଏ ପ୍ରଭୁ, ତୁମେ ମୋ ରାସ୍ତାରେ ବାଧା ଦିଅ ନା। ମୁଁ ତୁମର କିଛି ବି ଅସୁବିଧା କରିନି। ମତେ ରୋକିବାକୁ ଚେଷ୍ଟା କଲେ ଅନ୍ୟ ଚଢ଼େଇଙ୍କ ପରି ତୁମକୁ ମାରିଦେବି।
ଏ ଭୂତ, ମୁଁ ଚୁପ୍ ରହିଛି ବୋଲି ଭାବନା ମୁଁ କମଜୋର ବୋଲି। ତୁ ବହୁତ ନିରୀହ ଚଢ଼େଇଙ୍କୁ ମାରିଛୁ, ତେଣୁ ଏହାର ଗୋଟେ ମାତ୍ର ଶାସ୍ତି ହେଉଛି ମୃତ୍ୟୁ। ତୁ ଏବେ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା। ପ୍ରଭୁ ଜଗନ୍ନାଥ ଏପରି କହି ସେଇଠାରେ ଭୂତକୁ ମାରିଦେଇ କହିଲେ,
ଆରେ ଏ ଶାଗୁଣା, ମୁଁ ଏବେ ସେ ଭୂତକୁ ମାରିଦେଲି। ଏବେ ତୁ ବିନା ଭୟରେ ବସ୍କୁ ଚଲା।
ପ୍ରଭୁ ଏପରି କହି ସେଠାରୁ ଅଦୃଶ୍ୟ ହୋଇଗଲେ। ସେବେଠାରୁ ଶାଗୁଣା ଖୁସି ମନରେ ବସ୍ ଚଲାଇଲା। ଗୋଟିଏ ଜଙ୍ଗଲରେ ପିଙ୍କି ଚଢ଼େଇ ତାର ସ୍ୱାମୀ ପାରା ସହ ରହୁଥିଲା। ଗୋଟେ ଦିନ ପିଙ୍କି କହିଲା,
ଆରେ ସ୍ୱାମୀ, ମୁଁ ତୁମକୁ ଗୋଟେ ଖୁସି ଖବର ଦେବାକୁ ଚାହୁଁଛି, ଯାହାକୁ ଶୁଣିଲେ ତମେ ଖୁସିରେ ପାଗଳ ହୋଇଯିବ।
ଏକଥାରେ ପାରା,
ଆରେ ଧନ ପିଙ୍କି, ଏମିତିକା କି ଖୁସି ଖବର ଅଛି ଯାହାକୁ ଶୁଣିଲେ ମୁଁ ପାଗଳ ହୋଇଯିବି?
ଆରେ ସ୍ୱାମୀ, 2 ଦିନ ହେବ ମୋ ପେଟ କାଟୁଥିଲା, ତେଣୁ ମୁଁ ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ମୋର ଚେକଅପ୍ କରି କହିଲେ ମୁଁ ମା ହେବାକୁ ଯାଉଛି ଏବଂ ତମେ ବାପା ହେବ।
ଆରେ କଣ କହୁଛ ପିଙ୍କି, ମୁଁ ବାପା ହେବି? ମୁଁ ଏଇ ବାପା ଡାକଟେ ଶୁଣିବା ପାଇଁ କେତେ ବର୍ଷରୁ ଅପେକ୍ଷା କରିଛି। ଶେଷରେ ମୁଁ ବାପା ହେବାକୁ ଯାଉଛି। ଯାଉଛି, ମୁଁ ଏ ଖୁସି ଖବର ଆମ ପଡ଼ୋଶୀ କୁକୁଡ଼ା ପାଖରେ କହିବି।
ପିଙ୍କି ଓ ପାରାର ପଡ଼ୋଶୀ ହେଉଛି କୁକୁଡ଼ା। ସେମାନେ ପରସ୍ପରକୁ ସବୁବେଳେ ସାହାଯ୍ୟ କରନ୍ତି। ପାରା ବାପା ହେବା କଥା ଆସି କୁକୁଡ଼ାକୁ କହିଲା,
ଆରେ କୁକୁଡ଼ା ଭାଉଜ, ମୋ ପିଙ୍କି ପେଟରେ ଅଣ୍ଡା ଅଛି। ସେ ଆଉ କିଛି ଦିନ ପରେ ମା ହେବ ଆଉ ମୁଁ ବାପା ହେବି। ତେଣୁ ତମେ ମୋ ସ୍ତ୍ରୀର ଟିକେ ଧ୍ୟାନ ରଖୁଥିବ।
ଏକଥାରେ କୁକୁଡ଼ା,
ଆରେ ପାରା ଭାଇ, ପିଙ୍କି ହେଉଛି ମୋ ନିଜ ଭଉଣୀ ଭଳିଆ, ତେଣୁ ତାହାର ଯାହା ବି ଅସୁବିଧା ହେବ ମୁଁ ତାକୁ ସାହାଯ୍ୟ କରିବି, ତମେ ଚିନ୍ତା କରନି।
ଏହା ଶୁଣି ପାରା ସେଠାରୁ ପଳାଇ ଆସିଲା ଏବଂ ତା ପରଦିନ କୁକୁଡ଼ା ଘର ବାହାରୁ ଥାଇ ପିଙ୍କିକୁ ଡାକିଲା,
ଆରେ ପିଙ୍କି, ତୁ ମା ହେବୁ, ତେଣୁ ତୁ ଘରେ ଜମା ବି ରହନା, ବାହାରେ ଟିକେ ବୁଲାବୁଲି କର, ତତେ ଭଲ ଲାଗିବ। ତେଣୁ ଚାଲ, ପାଖ ଜଙ୍ଗଲକୁ ବୁଲିବା ପାଇଁ ଯିବା।
ଏହା ଶୁଣି ପିଙ୍କି ଓ କୁକୁଡ଼ା ପାଖ ଜଙ୍ଗଲକୁ ବୁଲିବା ପାଇଁ ଗଲେ। ସେଠାରେ ଦୁଇ ଜଣ ବସିଥିବା ବେଳେ ପିଙ୍କି କହିଲା,
ଆରେ କୁକୁଡ଼ା, ମୋତେ ଟିକେ ଖଟା ଖାଇବାକୁ ଇଚ୍ଛା ହେଉଛି, ତେଣୁ ତୁ ଟିକେ ଯାଇ ଜଙ୍ଗଲରୁ କେଉଁଠି ଖଟା ଆଣେ, ମୁଁ ଖାଇବି।
ଏକଥାରେ କୁକୁଡ଼ା,
ଆରେ ପିଙ୍କି, ତୁ ଜମା ବି ଚିନ୍ତା କରନା, ମୁଁ ଏବେ ଯାଇ ଜଙ୍ଗଲରୁ କିଛି ଖଟା ଆମ୍ବ ନେଇକି ଆସୁଛି। ସେତେ ପର୍ଯ୍ୟନ୍ତ ତୁ ଏଇଠାରେ ଅପେକ୍ଷା କର।
କୁକୁଡ଼ା ଏତିକି କହି ଖଟା ଆମ୍ବ ଆଣିବାକୁ ଜଙ୍ଗଲକୁ ଗଲା। ଏତିକି ବେଳେ ପିଙ୍କିର ପେଟ ଯନ୍ତ୍ରଣା ହେଲା। ତେଣୁ ସେ କହିଲା,
ମା ଲୋ, ମରିଗନି ଲୋ, ମୋ ପେଟ ଜୋରେ କଷ୍ଟ ହେଉଛି। ହେ କୁକୁଡ଼ା ଭାଉଜ, କୁଆଡ଼େ ଗଲ? ଶୀଘ୍ର ଏଠାକୁ ଆସ, ମୋ ପେଟ ଯନ୍ତ୍ରଣା ହେଉଛି।
ଏତିକି ବେଳେ କୁକୁଡ଼ା ଉଡ଼ି ଉଡ଼ି ଆସିଲା ଓ କହିଲା,
ଆରେ ପିଙ୍କି, କଣ ହେଲା ତୋର? ତୁ ଏପରି କାହିଁକି ଛଟପଟ ହେଉଛୁ?
ଏକଥାରେ ପିଙ୍କି,
ଆରେ କୁକୁଡ଼ା ଭାଉଜ, ମୋ ପେଟ ଜୋରେ ଯନ୍ତ୍ରଣା ହେଉଛି, ଲାଗୁଛି ମୁଁ ଏବେ ଅଣ୍ଡା ଦେବି।
ଏହା ଶୁଣି କୁକୁଡ଼ା ଏଣେ ତେଣେ ଅନାଇଲା ଓ ଦେଖିଲା ପାଖରେ ଟିକି ଚଢ଼େଇ ଘର ଥାଏ। ଏହା ଦେଖି ସେ ପିଙ୍କିକୁ ନେଇ ଟିକି ଚଢ଼େଇ ଘରକୁ ଗଲା ଓ କହିଲା,